ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଐତିହ୍ୟ କ୍ୟାବିନେଟ୍ରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଏଥିପାଇଁ 25 ଏକର ଜମି ଯୋଗାଇ ଦିଆଯିବ। ଏହାସହ ଓଡ଼ିଶା ସଂସ୍କୃତି ଓ ଐତିହ୍ୟ ନୀତିକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସେହିପରି ରାଜ୍ୟରେ ଓଡ଼ିଆ ସାର୍ବଜନୀନ ପାଠାଗାର ନିର୍ଦ୍ଦେଶାଳୟ ପ୍ରତିଷ୍ଠା କରାଯିବ। ଏଥିପାଇଁ ନିର୍ଦ୍ଦେଶକ ପଦବୀ ସୃଷ୍ଟି ହେବ। ଆନନ୍ଦ ଭବନ ସଂଗ୍ରହାଳୟ ପାଇଁ ଟ୍ରଷ୍ଟ ଗଠନକୁ ଅନୁମୋଦନ କରାଯାଇଛି। ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ରର ମଧ୍ୟ ଉନ୍ନତିକରଣ କରାଯିବ। ଆନନ୍ଦ ଭବନ ଟ୍ରଷ୍ଟ ପାଇଁ ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ରହିବ। ଐତିହ୍ୟ କ୍ୟାବିନେଟ୍ରେ ମୋଟ 4ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଐତିହ୍ୟ କ୍ୟାବିନେଟ୍ର ସଦସ୍ୟ ଥିବା 7 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। 2017 ମସିହା ଡିସେମ୍ବର 26 ତାରିଖରେ ପୁରୀରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଐତିହ୍ୟ କ୍ୟାବିନେଟ୍ ଗଠନ ନେଇ ନିଷ୍ପତ୍ତି ହୋଇଥିଲା। ଜୁଲାଇ 12 ତାରିଖରେ ଐତିହ୍ୟ କ୍ୟାବିନେଟ୍ ଗଠନ ନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଧିବଦ୍ଧ ବିଜ୍ଞପ୍ତି। ଆଜି ବସିଥିଲା ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକ।
ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀଠାରେ ସ୍ଥାପନା କରାଯିବ। ବିଶ୍ୱବିଦ୍ୟାଳୟର ନାମ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିବ ଏବଂ ଆଉ କିଛି ସେଥିରେ ଏକ୍ସଟ୍ରା ଆଡ଼୍ କରାଯିବନି ଏବଂ ତା'ର ଲୋକେସନ୍ ହେବ ପୁରୀ ଜିଲ୍ଲାର ସତ୍ୟବାଦୀଠାରେ। ସତ୍ୟବାଦୀର ଓଡ଼ିଶା ର ହିଷ୍ଟ୍ରିରେ ବହୁତ ସିଗ୍ନିଫିକାଣ୍ଟ ପୋଜିସନ୍ ଅଛି। ଆଜି ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଓଡ଼ିଶା ସଂସ୍କୃତି ଏବଂ ଐତିହ୍ୟ ନୀତି ଅଲଗାରେ ଆମେ ପ୍ରଣୟନ କରିବୁ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗକୁ ଏଇ ନୀତି ଡ୍ରାଫ୍ଟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟ ନିଷ୍ପତ୍ତି ନିଆଯାଇଛି ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ପଦବୀ ସୃଷ୍ଟି। ଗୋଟେ ସମାନ ଆଡମିନିଷ୍ଟ୍ରେସନ ପାଇଁ ତାଙ୍କୁ ଗୋଟେ ଡାଇରେକ୍ଟରେଟ୍ ଅଫ୍ ପବ୍ଲିକ ଲାଇବ୍ରେରୀ କରାଯିବ ଏବଂ ଅଲଗା ସ୍ୱତନ୍ତ୍ର ଡାଇରେକ୍ଟର, ନିର୍ଦ୍ଦେଶକ ତା ପାଇଁ ବଛାଯିବ। ଡେସିସନ୍ ହେଉଛି ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ର ଟ୍ରଷ୍ଟ ସୃଷ୍ଟି କରିବା ପାଇଁ। ଆପଣମାନେ ଜାଣିଛନ୍ତି।